Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋର ଫେଭରେଟ୍ ରେସିପି ଗୋଟା ମୁଗ ବେସର। ଏବେ ପଣସ ମିଳୁଛି, ଗୋଟା ମୁଗ ବି ମୋ ପାଖରେ ମୁଁ ନେଇକି ଆସିଥିଲି ଥିଲା, ତ ମୁଁ ଆଜି କହିଲି ପଣସ ମିଳୁଛି ମିନ୍ସ ଗୋଟା ମୁଗ ବେସରଟା ମୋର ଫାଷ୍ଟ ହେଇଯିବ, ତାପରେ ଚିପ୍ସ ହେଇଯିବ ପଣସରେ, ତାପରେ ପଣସ ତରକାରୀ ହେଇଯିବ, ତାପରେ ପିଠଉ ଭଜା ହେଇଯିବ। ଗୋଟେ ଗୋଟେ କରିକି ପଣସ ଆଇଟମ୍ ଏବେ ଷ୍ଟାର୍ଟ ହେବ। ତ ଆଜି ମୁଁ ବନେଇଛି ଗୋଟା ମୁଗ ବେସର। ଗୋଟା ମୁଗ ବେସର ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, କେମିତି ଗୋଟା ମୁଗ ବେସର ବନାନ୍ତି ଆଉ ପରଫେକ୍ଟ ଟେଷ୍ଟ, ଯେଉଁ ଅଥେଣ୍ଟିକ୍ ଟେଷ୍ଟ ଅଛି ଆମ ଓଡ଼ିଶାର ଗୋଟା ମୁଗ ବେସରର, ସେଇଟା କେମିତି ଆସିବ ମୁଁ ତ ଜାଣିନି। ଆପଣଙ୍କ ପଟେ ଗୋଟା ମୁଗ ବେସର ବନେ କି ନାହିଁ? ନର୍ମାଲି ଗଞ୍ଜାମ ପଟେ ଗୋଟା ମୁଗ ବେସରଟା ବନେ, ବହୁତ ହି ଭଲ ଲାଗେ, ଟିକେ ଖଟା ରହେ, ଆମ୍ବୁଲ ପଡ଼େ ଏଠି, ତ ବହୁତ ହି ଭଲ ଲାଗେ ଖାଇବା ପାଇଁ ଗୋଟା ମୁଗ ବେସରଟା। ଆପଣମାନେ ବି ବନାନ୍ତୁ, ନିଶ୍ଚୟ ଖାଆନ୍ତୁ, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଗୋଟା ମୁଗ ବେସରଟା କେମିତି ବନିବ। ମୁଁ ଏଇଟା ମୁଗ ନେଇଯାଇଛି, କିଛି ପରିବା କାଟିକି ନେଇଯାଇଛି। ମୁଗ ମୁଁ ଏଇଠି ଗୋଟେ 100 ଗ୍ରାମ ନେଇଯାଇଛି, କିଛି ପରିବା କାଟିକି ନେଇଯାଇଛି। ଆପଣମାନେ ଦେଖୁଛନ୍ତି ଏଇଟା ମୁଁ ମୁଗଟା ନେଇଛି। ମୁଁ ଏଇଟା ପରିବା ରଖିଛି, ଯେମିତିକି ଆଳୁ, ବାଇଗଣ, ସଜନା ଛୁଇଁ ରଖିଛି, କୁଜି ସାରୁ ରଖିଛି, କାହିଁ ବଡ଼ ସାରୁଟା ଏଇଠି ମିଳେନି, ଶଙ୍ଖ ସାରୁଟା ଯେଉଁଟା। ମୁଁ ଏଇଟା କିଛି କଖାରୁ ରଖିଛି, ପଣସକୁ କାଟିକି ରଖିଛି। ପଣସକୁ କାଟିକି ଭଲସେ ଧୋଇ ନେବେ, ଧୋଇ ସବୁ ପରିବା କାଟିକି ଧୋଇ ନେବେ। ମୁଗଟାକୁ ତାପରେ କ'ଣ କରିବା, ମୁଗଟାକୁ ଆମେ ଆଗକୁ ଭାଜି ନେବା। ମୁଗ ଭାଜିବା ପୂର୍ବରୁ ଆମେ ତା ପାଇଁ ମସଲାଟା ରେଡ଼ି କରିଦେବା। ମୁଁ ଏଠି ସୋରିଷ ନେଇଯାଇଛି 4 ଟେବୁଲ୍ ସ୍ପୁନ୍, 4ଟା ରସୁଣ ନେଇଯାଇଛି ଆଉ 2ଟା ଶୁଖିଲା ଲଙ୍କା ନେଇଯାଇଛି। ଆପଣ ଚାହିଁଲେ ଜିରା ବି ଟିକେ ଏଇଟା ଆଡ଼୍ କରିପାରିବେ, ଭଲ ଲାଗିବ, କିନ୍ତୁ ଅଦା ଆଡ଼୍ କରିବେନି, ଅଦା ଆଡ଼୍ କଲେ ବିଲକୁଲ ବି ଭଲ ଲାଗିବନି। ମୋର ମସଲା ବଟା ହେଇଯାଇଛି, ମୁଗଟାକୁ ମୁଁ ଏବେ ଭାଜି ନେବି। ଦେଖନ୍ତୁ, ମୁଁ ଗୋଟେ ହାଣ୍ଡି ବସେଇଦେଲି, ହାଣ୍ଡିରେ ମୁଗଟାକୁ ଭାଜି ନେଲି। ଆପଣମାନେ ଟିକେ ମୋଟା ହାଣ୍ଡିରେ କରନ୍ତୁ ଯେତେବେଳେ ବି କରିବେ, ମୁଗଟା ଭଲସେ ଭାଜି ହେବ, ଭିତରୁ ମୁଗଟା ଭଲସେ ମାନେ ଫ୍ରାଏ ହେଲା ଟାଇମ୍ରେ ସିଝିଯିବ। ଭଲସେ ମୁଗଟାକୁ ଭାଜି ନେବେ। ଭଲସେ ମୁଗଟାକୁ ଭାଜିକି ଦେଖନ୍ତୁ, ମୋର ମୁଗଟା ଏଠି ପୁରା ଭାଜି ହେଇଗଲାଣି। ଏତେ ଜଲ୍ଦି ମୁଗଟା ଭାଜି ହେବନି, ଟିକେ ଟାଇମ୍ ଲାଗିବ, କିନ୍ତୁ ଭିଡ଼ିଓରେ ତ ଏତେ ଦେଖେଇ ହେବନି, ଏତେ ସମୟ ବିରକ୍ତ ହେଇଯିବେ ସମସ୍ତେ ଦେଖିବା ପାଇଁ। ଦେଖନ୍ତୁ, ମୁଁ ମୁଗଟା ଭାଜିକି କାଢ଼ି ନେଇଛି। ଏବେ କ'ଣ କରିବା, ଗୋଟେ ଗ୍ଲାସ୍ ନେଇଯିବା। ଗୋଟେ ଗ୍ଲାସ୍ ନେଇକି ମୁଗଟାକୁ ହାଲକା ଟିକେ ପ୍ରେସ୍ କରିଦେବା, ତାହେଲେ ମୁଗଟା ଟିକେ ଜଷ୍ଟ ଭାଙ୍ଗିଲା ଟାଇପ୍ର ହେଇଯିବ, ତ ମୁଗଟା ଜଲ୍ଦି ସିଝିଯିବ। ସେଥିପାଇଁ ଏ ପ୍ରୋସେସଟା କରାଯାଏ। ଆପଣମାନେ ଚାହିଁଲେ ହେମଦସ୍ତାରେ ହାଲକା ଟିକେ ତାକୁ କୁଟି ପାରିବେ। ଏବେ ଦେଖନ୍ତୁ, ମୁଁ ସେଇ ହାଣ୍ଡିରେ ମୁଁ ତେଲ ନେଇଗଲି। ମୁଁ ଏଠି ସୋରିଷ ତେଲ ନେଇଛି, କିଛି ସୋରିଷ ଫୁଟଣ କରିଦେଲି। ଯେଉଁ ପରିବା ମୁଁ ରଖିଥିଲି ସବୁ ପରିବା ଗୁଡ଼ାକ ମୁଁ ପକେଇଦେଲି। ପକେଇକି ଭଲସେ ଏଇଠି ଘାଣ୍ଟି ନେଲି। ଭଲସେ ଘାଣ୍ଟି ନେଲା ପରେ ତାପରେ ଯେଉଁ କଟା ପଣସଟା ମୁଁ ରଖିଛି, ସେ ପଣସଟା ବି ଆଡ଼୍ କରିଦେବି। ସବୁ ପଣସ ଆଡ଼୍ କଲା ପରେ ଗୋଟେ ଟମାଟୋ ମୁଁ ଏଇଠି କାଟିକି ଆଡ଼୍ କରିଦେଇଛି। ଏଇଟା ମୁଁ ଦେଶୀ ଟମାଟୋ ନେଇଛି, ସେଥିପାଇଁ ଗୋଟେ ନେଇଛି। ଆପଣ ଯଦି ନର୍ମାଲ୍ ହାଇବ୍ରିଡ଼୍ ଟମାଟୋରେ କରିବେ ତାହେଲେ 2ଟା ଟମାଟୋ ନେବେ। ଲୁଣ ଗୋଟେ 1.5 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ପକାଇ ଦେଇଛି, ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇ ନେଇଛି। ଲଙ୍କା ଗୁଣ୍ଡ ମୁଁ ଏଇଠି ପକେଇନି, କାହିଁକି ଲଙ୍କା ମୁଁ ବାଟିଛି ଏଠି, ତ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକେଇନି, କାରଣ ଲଙ୍କା ଗୁଣ୍ଡ ଯଦି ପକେଇବି ତାହେଲେ ବହୁତ ହି ରାଗ ହେଇଯିବ, ଖାଇ ହେବନି। ଆପଣ ଆପଣମାନଙ୍କ ହିସାବରେ ଲଙ୍କାଗୁଣ୍ଡ, ଲୁଣ ସବୁ, ହଳଦୀ ଗୁଣ୍ଡ ସବୁ ଆଡ଼ଜଷ୍ଟ କରିପାରିବେ। କିଛି ସମୟ ପାଇଁ ତାକୁ ଘୋଡ଼େଇ ନେବେ। ଅଳ୍ପ କିଛି ସମୟ ସିଝିଲା ପରେ ତାକୁ ପୁଣି ଘୋଡ଼ଣୀ କାଢ଼ି ତାକୁ ଭଲସେ ଘାଣ୍ଟି ନେବେ। ଭଲସେ ଘାଣ୍ଟି ନେଲା ପରେ ଆମେ ଯେଉଁ ଭାଜିକି ମୁଗଟା ରଖିଥିଲେ, ସେ ଭଜା ମୁଗଟା ତା ଦେହରେ ଆଡ଼୍ କରିଦେବା। କେତେଜଣ ପାଣି ଦେଲା ପରେ ଭଜା ମୁଗଟା ଆଡ଼୍ କରନ୍ତି, କେତେଜଣ ଫାଷ୍ଟ ଭଜା ମୁଗଟା ଆଡ଼୍ କରନ୍ତି। ତ ମୁଁ ଏ ପ୍ରୋସେସ୍ରେ କରେ, ଆରାମସେ ସିଝିଯିବ, ଆପଣ କିଛି ଟେନସନ୍ ନିଅନ୍ତୁନି, ଖାଲି ମୁଗଟା ଆପଣଙ୍କର ଭଲ ହେଇଥିବା ଦରକାର। ଏବେ ମୁଁ ମୁଗଟା ପକାଇ ସାରିଲା ପରେ ମୁଁ ପାଣି ଦେଇଦେଲି। ପାଣି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ବେଶୀ ପାଣି ପାଣି କରିବେନି, ଭଲ ଲାଗିବନି। ମୁଁ ସବୁବେଳେ ଗୋଟା ମୁଗ ବେସରଟା ନର୍ମାଲି ମୁଁ ହଉ ବା ଆମ ପଟେ ସମସ୍ତେ ହୁଅନ୍ତୁ, ଗୋଟା ମୁଗ ବେସରଟା ସବୁବେଳେ ଆମେ ଟିକେ ଜୁକଜୁକିଆ ଟାଇପ୍ର କରୁ, ତ ଭଲ ଲାଗେ ଗୋଟା ମୁଗ ବେସରଟା। ବେଶୀ ପାଣି ପାଣି କଲେ ବି ଭଲ ଲାଗିବନି ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଯେଉଁ ସୋରିଷ ରଖିଥିଲି ବାଟିକି ସୋରିଷ ମସଲାଟା, ସେ ସୋରିଷ ମସଲାଟାକୁ ପାଣି ଦେଇକିରି, ବେଶୀ ଗାଢ଼ା ଥିଲା ମସଲାଟା, ସେଥିପାଇଁ ଅଳ୍ପ କିଛି ପାଣି ଦେଲି। ପାଣି ଦେଇକି ସୋରିଷ ମସଲାର ସେ ଛାଣିଦେଲି ସୋରିଷ ମସଲାଟାକୁ। ତ ସୋରିଷର ଯେଉଁ ଆମର ଟିକେ ଖଦଳିଆ ପାର୍ଟ ଥାଏ, ସେଇଟା ବାହାରି ପଡ଼ିବ। ତ ଆମର ଯେଉଁ ବେସରଟା ଆମେ ଏବେ ବନେଇବା, ଗୋଟା ମୁଗ ବେସରଟା ବହୁତ ହି ଭଲ ହେବ, କାରଣ ସୋରିଷର ସେ ଖଦା ବହୁତ ହି ପିତା ଲାଗେ ଖାଇବା ପାଇଁ, ଭଲ ଲାଗେନି। ଆମ ବେସରଟା ବି ପିତା ହେଇଯିବ, ବିଲକୁଲ ଟେଷ୍ଟ ଲାଗିବନି ଖାଇବା ପାଇଁ। ସେଥିପାଇଁ ମୁଁ ସେ ଖଦା ଯାକ ସବୁବେଳେ କାଢ଼ି ନିଏ। ଏବେ ଦେଖନ୍ତୁ, ଭଲସେ ଫୁଟିଗଲାଣି। ଭଲସେ ଫୁଟି ମୁଁ ଆକୁ ଆହୁରି ବି ଫୁଟିବା ପାଇଁ ଦେବି, କାହିଁକି ନର୍ମାଲି ମୁଁ ଆକୁ ଖୋଲାରେ ବନଉଛି। ଆପଣ ଯଦି କୁକର୍ରେ ବନେଇବେ, ଗୋଟେ ସିଟ୍ରେ ଏଇଟା ବନିଯିବ, କିନ୍ତୁ ମୁଁ ଏଇଟା ନର୍ମାଲି ଖୋଲାରେ ବନଉଛି, ତ ମୋତେ ଏଇଟା ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ଗୋଟେ ଆମ୍ବୁଲ ମୁଁ ନେଇଯାଇଛି। ମୋର ଏଇଟା 70% ତରକାରୀଟା ସିଝିଲା ପରେ ମୁଁ ଆମ୍ବୁଲଟା ପକେଇଲି। ଆମ୍ବୁଲଟା 70% ତରକାରୀ ସିଝିଲା ପରେ ହିଁ ପକେଇଦେବେ, ନହେଲେ ନର୍ମାଲି ଯେଉଁ ଖଟା ଅଂଶଟା ଆସେ, ଖଟା ଟେଷ୍ଟଟା ଆସେ, ସେଇଟା ଆସିବନି। 70% ସିଝିଲା ପରେ ଆମ୍ବୁଲଟା ପକେଇକି ଆପଣ ଏଇଟା 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ। 5 ମିନିଟ୍ ପରେ ଚାଲନ୍ତୁ ଫୁଟଣ ପାଇଁ ପ୍ରସ୍ତୁତ କରିବା। ମୋର ଏଇଠି ଗଛରେ କିଛି ଭୃସଙ୍ଗ ପତ୍ର ହେଇଛି, ତ ମୁଁ ଏଇଠୁ 2 3ଟା ଭୃସଙ୍ଗ ପତ୍ର ନେଇଯିବି। ନେଇକି ଭଲସେ ମୁଁ ତାକୁ ଫୁଟେଇବି, କାରଣ ଫ୍ରେଶ୍ ଭୃସଙ୍ଗ ପତ୍ରଟା ଫୁଟେଇବେ ବହୁତ ହି ଟେଷ୍ଟ ଲାଗିବ। ଏବେ ଭୃସଙ୍ଗ ପତ୍ର ମୋର ନେଇଗଲି ମୁଁ। ଏବେ ଚାଲନ୍ତୁ, ରସୁଣ ମୁଁ ଏଇଠି ଗୋଟେ ପୁରା ଗୋଟେ ମୁଣ୍ଡା ରସୁଣ ମୁଁ ଏଇଠି ଛେଚିକି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ପଞ୍ଚ ଫୁଟଣ ନେଇଯାଇଛି, 2ଟା ଶୁଖିଲା ଲଙ୍କା ନେଇଯାଇଛି, ଭୃସଙ୍ଗ ପତ୍ର, ଏତିକି ଆମେ ଫୁଟଣରେ ଦେବା। କେତେଜଣ ଫୁଟେଇକିରି ବସାନ୍ତି ଗୋଟା ମୁଗ ବେସରଟା, ତ ମୁଁ ପରେ ଫୁଟାଏ, କାରଣ ପରେ ଫୁଟେଇଲେ ଫୁଟଣର ବାସ୍ନାଟା ବହୁତ ହି ଭଲ ରହେ। ସେଥିପାଇଁ ମୁଁ ସବୁବେଳେ ଫୁଟଣଟା ପରେ ଫୁଟାଏ। ଆପଣ ଚାହିଁଲେ ଫୁଟେଇକିରି ବି ବସେଇ ପାରିବେ। ଏବେ ଦେଖନ୍ତୁ, ମୋର ତରକାରୀ ପୁରା ବନିଗଲାଣି। ଆପଣମାନେ ଦେଖିପାରୁଛନ୍ତି ମୁଁ ତା'ର କନସିଷ୍ଟାନ୍ସି କେତିକି ରଖିଛି, ତା ହିସାବରେ ହିଁ କନସିଷ୍ଟାନ୍ସି ରଖିବେ। କନସିଷ୍ଟାନ୍ସି ଯଦି ଆପଣ ବେଶୀ ପାଣି କରିଦେବେ, ବିଲକୁଲ ଭଲ ଲାଗିବନି। କାରଣ ଦେଖନ୍ତୁ, ଏବେ ଯଦି ଏତିକି ପାଣି ଅଛି, ତାହେଲେ ତରକାରୀଟା ବସିଲା ପରେ ନର୍ମାଲି ଟିକେ ତରକାରୀଟା ଗାଢ଼ା ହେଇଯିବ। ସେଥିପାଇଁ ଆପଣ ବେଶୀ ପାଣି ରଖିବେନି ତରକାରୀରେ। ଏବେ ଦେଖନ୍ତୁ, ଗୋଟେ କଢ଼େଇ ନେଇନେଲି। କଢ଼େଇରେ ମୁଁ ଏଠି ସୋରିଷ ତେଲ ନେଇଗଲି। ସୋରିଷ ତେଲ ମୁଁ ଏଠି 2 ଟେବଲ୍ ସ୍ପୁନ୍ ଦେଇଛି, ବେଶୀ ତେଲ ଦରକାର ନାହିଁ, ଏତିକିରେ ହେଇଯିବ ଆରାମସେ। ସୋରିଷ ତେଲ ଗରମ ହେଲା ପରେ ପ୍ରଥମେ ରସୁଣଟା ଦେଇଦେବେ, କାରଣ ରସୁଣଟା ଭାଜି ହେବା ପାଇଁ ଟାଇମ୍ ଲାଗିବ। ରସୁଣଟା ଟିକେ ଭାଜି ହେଲା ପରେ ଆମେ ସେଠି କ'ଣ କରିବା, ପଞ୍ଚ ଫୁଟଣ ଯେଉଁ ରଖିଛେ, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ଏଇଠି ଆପଣମାନେ ଚାହିଁଲେ କ'ଣ କରିବେ, ହେଙ୍ଗୁ ଟିକେ ବି ଦେଇପାରିବେ, ବହୁତ ହି ଭଲ ଲାଗିବ ହେଙ୍ଗୁ ଟିକେ ଦେଲେ। କିନ୍ତୁ ହେଙ୍ଗୁ ବହୁତ ହି କମ୍ ଦେବେ, ଗୋଟେ ପିଞ୍ଚ ହେଙ୍ଗୁ ଦେବେ। ଏଠି ଦେଖନ୍ତୁ, ମୁଁ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣଟା ଫୁଟିବାକୁ ଲାଗିଲା। ଫୁଟିବାକୁ ଲାଗିଲା ପରେ ଶୁଖିଲା ଲଙ୍କାଟା ମୁଁ ଏଠି ଭାଙ୍ଗିକି ଦେଇଦେଲି। ଆପଣ ଶୁଖିଲା ଲଙ୍କାଟା ଭାଙ୍ଗିକି ଦେବେ। ନର୍ମାଲି ମୁଁ ଏଠି କ'ଣ କରିଥିଲି, ଲଙ୍କା ବାଟିଥିଲି, ଭୃସଙ୍ଗ ପତ୍ର ବି ମୁଁ ଏଠି ଦେଇଦେଲି। ଲଙ୍କା ବାଟିଥିଲି, ସେଥିପାଇଁ ମୁଁ ଏଠି ଲଙ୍କାଗୁଣ୍ଡ ପକାଇ ନଥିଲି। ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ କମ୍ ବେଶୀ କରିପାରିବେ। ଏଠି ମୋ ଫୁଟଣ ବନିଗଲା, ମୁଁ ତରକାରୀରେ ଆଡ଼୍ କରିଦେଲି। ଆମ ଗୋଟା ମୁଗ ବେସରରେ ଫୁଟଣଟା ଆଡ଼୍ କରିକି ମୁଁ ତାକୁ ଏବେ କ'ଣ କରିବି, ଭଲସେ ତାକୁ ମିକ୍ସ କରିନେବି। ଭଲସେ ତା ଦେହରେ ମିକ୍ସ କରିନେବା। ଏଇଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ମୋର ତ ଫେଭରେଟ୍ ରେସିପି ଏଇଟା। ପଣସ ଆସିଲା ମିନ୍ସ ମୁଁ ପ୍ରଥମେ ପଣସରେ ଏହି ଆଇଟମ୍ଟା ବନେଇବାଟା କମ୍ପଲସରି ମୋ ପାଇଁ। ମୋତେ ବହୁତ ଭଲ ଲାଗେ। ଗୋଟେ ଥର ଜଷ୍ଟ ଫୁଟିବା ପାଇଁ ମୁଁ ତାକୁ ଛାଡ଼ିଦେଲି, ଫଟାଫଟ ମୁଁ ଗ୍ୟାସ୍ ବନ୍ଦ କଲି। ଏବେ ଚାଲନ୍ତୁ ସର୍ଭ କରିବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ରେସିପିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ମୋ ରେସିପି ବନେଇକି ନିଶ୍ଚୟ ଖାଆନ୍ତୁ। ସାଇଡ଼୍ରେ ରଖିଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆପଣମାନେ ମୋ ରେସିପି ବନେଇକି ଖାଇପାରିବେ। ସମସ୍ତଙ୍କ ରେସିପି ଡିଫରେଣ୍ଟ ଡିଫରେଣ୍ଟ ଥାଏ, ସମସ୍ତଙ୍କ ରେସିପି ଭଲ ଲାଗେ। ଆମେ ତ ଘରେ ସବୁବେଳେ ରେସିପି ବନାଉ। ସମସ୍ତଙ୍କ ରେସିପି ଗୋଟେ ଗୋଟେ ଥର ବନାନ୍ତୁ, ଖାଆନ୍ତୁ, ଆପଣମାନଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏଇଟା ସର୍ଭ କରିଦେଲି। ମୁଁ ଆମ୍ବୁଲଟା ପ୍ରଥମେ ରଖିଛି, କାରଣ ଆମ୍ବୁଲଟା ମୋତେ ହିଁ ଖାଇବାର ଅଛି, ତ ସେଥିପାଇଁ ମୁଁ ଆମ୍ବୁଲଟା ରଖିଦେଇଛି ସର୍ଭ କଲାବେଳେ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ୟମି ବନିଛି। ଆପଣ ଗୋଟେ ଥର ନିଶ୍ଚୟ ବନେଇକିରି ଖାଆନ୍ତୁ ଗୋଟା ମୁଗ ବେସର। ଆପଣମାନଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ମୋ ସାଙ୍ଗରେ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନର୍ମାଲି ୟୁଟ୍ୟୁବ୍ ଷ୍ଟାଇଲ୍ ଚାଲିଛି ଏବେ ତାକୁ ବୁଲି ଘୁମେଇକି ଦେଖେଇବାର। ତ ମୁଁ ଆକୁ କ'ଣ କରିଛି, ଏବେ 2 3 ଷ୍ଟାଇଲରେ ମୁଁ ତାକୁ ଏବେ ଘୁମେଇ ଘୁମେଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟା ମୁଗ ବେସର ସତରେ ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଦେଖାହେଉଛି। ଆପଣମାନେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗେ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।